ହ୍ୟାଲୋ ଦୋସ୍ତ, ସ୍ୱାଗତ କରୁଛି ମୁଁ ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଅରୁଣ ଭେଜ ଲାଇଫ୍କେ। ଆଉ ଆଜି ମୁଁ ଆସିଛି ରାମପୁର, ଏଇଟା ଏମ୍ ରାମପୁର ତ ନିକେ?
ଏମ୍ ରାମପୁର।
କେନ୍ ଡିଷ୍ଟ୍ରିକ୍ଟ? ଆପଣଙ୍କର ଆଡ୍ରେସ୍ ଟିକେ କ'ଣ?
ଆମରଟା ହଉଛେ ସାଇକୃପା ଇଣ୍ଡଷ୍ଟ୍ରିଜ, ଏମ୍ ରାମପୁର, କଳାହାଣ୍ଡି।
କଳାହାଣ୍ଡି। ଫାର୍ମ ବନେଇବା ପ୍ରପୋଜାଲଟା ଅଛ?
ହଁ, ବର୍ତ୍ତମାନ ତ ଫାର୍ମ ବନେଇବାର ପ୍ରପୋଜାଲରେ ଅଛୁ ଆମେ। ଏନ୍ତା ତୁମର ଯେନ୍ତା ୟୁଟ୍ୟୁବ କଣ୍ଟେଣ୍ଟ ମାନେ ଆଉ କିଛି ଲୋକର ଏନ୍ତା କଣ୍ଟେଣ୍ଟ ମାନେ ଦେଖି ଦେଖି ତ ଷ୍ଟାର୍ଟ କରିଥିଲୁ ଦୁଇଟା ଗାଈର ଗୋଟେ ସୌକି ଲାଗି ଗାଈ ରଖିଥିଲୁ।
ଧୀରେ ହଁ, ରଖିଥିଲ।
ଏଇଟା ବି ଆମେ ଫାଷ୍ଟ ଯାଇଥିଲୁ ଏନେ ଏନ୍ତା କେନେ ଖୋଜିକିନା ନେଇ ଘିନି, ଆମେ ଏନ୍ତା ବୁଲି ଯାଇଥିଲୁ ବାଲିପଡ଼ା ବଜାର, ଇଚ୍ଛା ଲାଗିଲା ଦୁଇଟା ଧରି ଆଇଲୁ।
ଓକେ, ହଁ।
ତ ସେନୁ ଷ୍ଟାର୍ଟ ହେଇଥିଲା।
ହଁ,
ତାରପରେ ଫେର ଆଣିଥିଲୁ ଆଉ ଦୁଇଟା।
ଓକେ। ତ କେତେଟା ରଖବାର ପ୍ଲାନିଂ, ମାନେ କେତେ, ମାନେ ଫାର୍ମ କେତେ ବଡ଼?
ଏବେ ଟିକେ ମୁଇଁ ଟିକେ ଫୁଲ୍ ଫେଜ୍ରେ ବଢ଼ାବାର ବ୍ୟବସ୍ଥାରେ ଅଛି।
ହଁ,
ବଢ଼ାବାର ବେଲେ ଆପଣଙ୍କର ଦେଖୁନ୍, ମୁଇଁ ଏବେ ଗିର୍ ଗାଈ ଗୋଟେ ଭଲଟା ଖୋଜୁଛେ ଟିକେ, ମତେ ଟିକେ ଦେଶୀ ବ୍ରିଡ୍ ରଖବାର ଟିକେ ଇଚ୍ଛା ଅଛି।
ଗିର୍ ଇଚ୍ଛା ଅଛି ନାଇଁ?
ତ କାଁ ଯେ ଆମେ ଜର୍ସି ରଖିବି, ଗୋଟେ ଦୁଇଟା ରଖିବି, କିନ୍ତୁ ବେସିକଲି ଟିକେ ଗିର୍ ହଉ କି ଆମର ଗୋଟେ ବିଞ୍ଝାରପୁରୀ ଗାଈ ଗୋଟେ ଅଛି, ସେଟା ବି ମୁଁ ଏବେ କଥାବାର୍ତ୍ତା ହେଇছে, ଆନବାର ବ୍ୟବସ୍ଥାରେ ଅଛି।
ତ ଜର୍ସି ହେଲେ ନାଇଁ ଚଲେ, ଗିର୍ରେ ଫୋକସ୍ କରିବେ। ବିଞ୍ଝାରପୁର, ହଁ, ବିଞ୍ଝାରପୁର। ଓହୋ, କେନ୍ କଥାବାର୍ତ୍ତା ହେଇଛନ୍ ବିଞ୍ଝାରପୁର?
ଏଇଟା ହେନେ ତାଙ୍କର ହେଆଡ଼େ ଏକା ଯାଜପୁର ଆଡ଼େ।
କେନ୍ ଆଡ଼େ? ଯାଜପୁର ଆଡ଼େ।
ହଁ, ତାଙ୍କର ହେନୁ ଆନବିକିନା ଆସିବାର ବ୍ୟବସ୍ଥାରେ ଅଛୁ।
ଓକେ,
ବୋଲେ କାଣା ହଉଛି କି ଆମେ ଆମର ଯେନ୍ ଫାର୍ମଟା ଅଛି, ତ ଯେହେତୁ ଖାଲି ରହୁଛେ, ଗାଈ ମାନେ ଆରାମସେ ଫ୍ରିରେ ଚରି ପାରବେ।
ହଁ,
ଫାର୍ମ ଯେନ୍ ସରୁଛେ ସିଆଡ଼ୁ ସିଆଡ଼କେ ନଦୀ ଜଙ୍ଗଲ ଫଙ୍ଗଲ ଅଛି, ଗୋଚର ଜମି ଇଆଡ଼କେ ଅଛି, ତ କରିହବା।
ଓକେ, କରିହେବ।
ଖାଲି ଥିଲା ଜାଗା, ହେଥିର୍ ଲାଗି ଚାଲିଛି ତାକେ ବନାବାର।
ଓକେ, ତ ଆମେ ଘାସ ଲଗାଇବାର ଉପରେ ଅଛ ଘାସ?
ହଁ, ଏବେ ଗୋଟେ ଥର ଟ୍ରାଏଲ୍ କରିଥିଲୁ, ଏନ୍ତା ଖାସ୍ ରେଜଲ୍ଟ ନାଇଁ ଆସେ, ତ ଏବେ ମଞ୍ଜି ଫଞ୍ଜି ମଗେଇଛେ, ଆସିଲା।
ହଁ, କାଣା ପ୍ରୋବ୍ଲେମ୍ କାଣା ହେଲା ଯେ ବୋଲେ ଘାସ ନେଇ ଉଠିକି କାଣା କେନ୍ତା?
ନାଇଁ, ପ୍ରୋବ୍ଲେମ ହେଲା ଘାସର ଯେନ୍ ମଞ୍ଜି ପକାଲା ପରେ ତାର ବାହାରିବାଟା ବହୁତ କମ ବାହାରିଲା।
ହଁ,
ତ ମୁଇଁ ପଛେ ଦେଖିଲି ଯେ ସିଡ୍ କ୍ୱାଲିଟି ଏତେ ଖାସ୍ ନାଇଁ ଥାଇ, ଆମର ଟାଇମ୍ ୱେଷ୍ଟ ଗୋଟେ ହେଇଗଲା ହେଟା, ଟାଇମ୍ ୱେଷ୍ଟ, ପଇସା ୱେଷ୍ଟ ସବୁ।
ହେଇଗଲା। ହଁ,
ତ ଏବେ ଫେର ଅନଲାଇନରେ ଆଉ କିଛି ସୁପର ନାପିୟର ସିଡ୍ ମଗେଇଛେ।
ଅନଲାଇନରେ ମଗେଇଛ ସୁପର ନେଟ୍।
ହଁ, ମଗେଇକିନା ଆସିଲା ନା ସେଟା, ଏବେ କଷି ତୁଷାକିନା ରେଡି କରିଦେଇଛୁ।
କେତେ ମଗେଇଛ?
ହେଁ,
ଏ ସିଡ୍ସ କେତେ ମଗେଇଛ?
ସିଡ୍ସ ଆମେ 1 ଏକର ଲାଗି ମଗେଇଛୁ।
1 ମଗେଇଛ ବୋଲେ କେତେ ପଡ଼ିଲା?
ଆମକେ ବହୁତ ଦିନ ହେଇଗଲା ମଗେଇକିନା ଅବଶ୍ୟ।
ବହୁତ ଦିନ ବୋଲେ କେତେ ପଡ଼ିଲା ମାନେ?
ଆମକେ ଗୋଟେ ପ୍ୟାକେଟ ବୋଧେ 259 କି ହେନ୍ତା କିଛି ଗୋଟେ ନେଲା।
250 ମାନେ କେନ ମଗେଇଲେ ଏଇଟା?
ଏଇଟା ଆମାଜନରୁ। ହଁ,
ଆମାଜନରୁ ମଗେଇଲେ। ଓକେ, ତ
ତାପରେ ମୁଇଁ ଆଶ୍ରମ ବି ଦେଖି ଯାଇଥିଲି, ତାଙ୍କର ସେ ଏଇଟା ଲାଗି ବି କଥା ହେଇଛେ।
ଷ୍ଟିକ୍ ଲାଗି।
ଷ୍ଟିକ୍ ଲାଗି।
ହଁ,
ଷ୍ଟିକ୍ ହେଲେ ଟିକେ ଗ୍ରୋଥ ଜଲ୍ଦି ହଉଛେ, ଭଲ ହଉଛେ, ଦେଖିଲି ତାଙ୍କର ଠାରେ।
ଓ ହଁ, ମୁଇଁ ବି ଆଶ୍ରମରେ ବୁଲିଛି, ତାଙ୍କୁ ପଚାରିছে ଯେ ଏ ଷ୍ଟିକ୍ରେ ବି ଭଲ ହୁଏ ଆରୁ ଲାଗ୍ସି ବଢ଼ିଆ ହେସି। ମୁଇଁ ବି ଆମେ ଟ୍ରାଏଲ୍ କରିଥିଲି ଷ୍ଟିକ୍ ଲଗେଇ କରି, ମୁଇଁ ବି ଘରେ ଲଗେଇଥିଲି, ଭଲ ହେସି।
ଇ ଗାଈ ଆମେ ଯେତେବେଳେ ଆଣିଥିଲୁ, ଆମେ ଟିକେ ଫାଷ୍ଟ ଫାଷ୍ଟ ଘାସ ଅସୁବିଧାଟା ହେଲା।
ହଁ,
ତ ଆମର ଗୋଟେ ଇନେ ସୁବିଧା ଅଛି ଯେ ଆମର ଜଷ୍ଟ ଫାର୍ମ ସରୁ ସରୁ ନଦୀ ଅଛି, ନଦୀ ତରା ଘାସ ଖରା ମାସେ ବି ଆଭେଲେବୁଲ ରହୁଛି। ତ ଆମେ ଖୁଲା ଛାଡ଼ି ଦଉଛୁ, ଏମାନେ ଫ୍ରି ଗ୍ରେଜ୍ କରୁଛନ୍।
ଆଭେଲେବଲ୍ ହେଉଛି ଯେ ଏବେ ମୁଇଁ ମୋର କହିବାର କଥା ଯେ ଏବେ ଯେନ୍ ଜାଗାରେ ତମେ ଘାସ ଲଗେଇବା ଲାଗି ଚାହୁଁଛ, ସେନେ ପାଣି ଆଭେଲେବଲ୍ ଅଛି ସଫିସିଏଣ୍ଟ?
ହଁ, ପାଣି ସଫିସିଏଣ୍ଟ, ଦିଟା କେନାଲ ଅଛି।
ହଁ, କେନାଲ ଅଛି।
କେନାଲ ଅଛି, କେନାଲ କେ ଆମର ଫିଲ୍ଡ କେ ଏକା ପାଣି ଯାଉଛି।
ହଁ, ବୋଲେ ପାଣି ସଫିସିଏଣ୍ଟ ହେବା ତ?
ତ ଏବେ ହଁ, ପାଣିର ଅସୁବିଧା ନାହିଁ।
ତ ନେକ୍ସଟ ଯେନ୍ ଆଗରୁ ଯେନ୍ ଘାସ ଲଗେଇଥିଲେ ଯେ କାଣା ପ୍ରୋବ୍ଲେମ୍ ହେଲା ବୋଇଲେ?
ପ୍ରୋବ୍ଲେମଟା କାଣା ହେଲା କି ଏକ ତ ଛାଇ ଜାଗା ହେଇଗଲା।
ଛାଇ ଜାଗା ହେଇଗଲା।
ଛାଇ ଜାଗା ହେଇଗଲା, ତାର ସିଡ୍ ଆମେ ଯେନ୍ ପକାଲୁ ଗ୍ରୋ ନାଇଁ କରିପାରି, ଗ୍ରୋ ନାଇଁ କରିପାରିଲା।
ହଁ, ଗ୍ରୋ ନାଇଁ କରିପାରିଲା। ବାକି ଉଠିଥିଲା ତ ଟିକେ ଟିକେ ଜଷ୍ଟ ଥିଲା
ଟିକେ ଟିକେ ଜଷ୍ଟ ଉଠିଥିଲା, ମାନେ ଆମର ଧରି ନଉନ୍ 100ରୁ 45% ଜର୍ମିନେସନ ହେଇଥିଲା।
45%। ଏଇଟା କେତେ ବେତ କଲା ଏଇଟା?
ଏଇଟା ପ୍ରଥମ, ଆମର ସବୁ ଗାଈ ପ୍ରଥମ ନା ଏଇଟା।
ଏଇଟା ପ୍ରଥମ, ସବୁ ପ୍ରଥମ ବେତ କଲା।
ଏଇଟା ନାଇଁ କରବାରଟା, ଏଇଟା ବୋଧେ ଏବେ ଫାଷ୍ଟ ଏଇଟା କିଛି ମାନେ କରବା।
ହଁ,
ତାପରେ ସେଟା ଗୋଟେ ବେତ ହେଇଥିଲା, ଗୋଟେ ବେତର ଛୁଆ ମରି।
ଯେ ଫାର୍ମିଂରେ ମାନେ ତମକେ ମେଣ୍ଟେନାନ୍ସ କେନ୍ତା ଲାଗୁଛି ବୋଇଲେ ତମକେ କି ଜିନିଷଟା କରି କରି ମାନେ କେମିତି ଲାଗୁଛି, ତ ପସିବଲ ଲାଗୁଛି ଫାର୍ମ କରବାର ଲାଗି?
ଦେଖୁନ୍, ପସିବଲ ନେଇ ହେଲେ ତ ଲୋକ ନେଇ କରତେ।
ହଁ,
କାହିଁଥିର୍ ଲାଗି ଆମେ ଏବେ ସିନା ଏଇଟାକେ ଆମେ ବିଜନେସ ହିସାବରେ ସମସ୍ତେ ଦେଖି ଆଇଲେ ନା, କିନ୍ତୁ ଆଗ ଆପଣ ଚିନ୍ତା କରନ୍ତୁ ଯେ ଗାଁ ଗହଳିରେ ପ୍ରତ୍ୟେକ ଘରେ ଆପଣ ଗାଈ ଚାରି ପାଞ୍ଚଟା ପାଉଥିବେ।
ଦେଖି ଆସିଲେ ନା। ହଁ, ପାଉଥିଲେ।
ତ ଲୋକ ସେତେବେଳେ କିଛି ଗୋଟେ ତ ଥିବା ବୋଲିକିନା ରଖୁଥିଲେ।
ହାଇ।
ତ ହେନ୍ତା ଆଗା ଏବେ ଆମେ ଦେଖୁନ୍, ସେତେବେଳେ ପ୍ରାୟ ଲୋକ ଦେଶୀ ଗାଈ ରଖୁଥିଲେ।
ହାଇ,
ଦେଶୀ ଗାଈରେ ବି ଲୋକର ବହୁତ ବଢିଆ ଇନକମ୍ ହଉଥିଲା।
ବହୁତ ବଢ଼ିଆ ଇନକମ୍।
ତ ଏବେ ତ ଗାଈ ମାନେ ଡିଫରେଣ୍ଟ ଭେରାଇଟିର ବି ପଳେଇ ଆସିଲା ନା, ହାଇବ୍ରିଡ ବି ପଳେଇ ଆସିଲା ନା।
ହାଇବ୍ରିଡ୍ ବି ପଳେଇ ଆସିଲା। ହୁଁ,
ତ ନିହାତି ଭାବରେ ଗାଈରେ ଅଛେ, କିନ୍ତୁ ଗୋଟେ ଜିନିଷ ଆପଣଙ୍କର ପଇସାନୁ ବେଶୀ ଶାନ୍ତି ଅଛି। ଗାଈଟେ ରଖିବେ ବେଲେ ଆପଣ ଧରି ନିଅନ୍ତୁ ଆସିଥିବେ ବେଲେ ଆପଣ କେନେ ଗୋଟେ ବସିଥିବେ, ସେ ଗାଈ ବାଛୁରୀ ମାନେ ଆପଣଙ୍କ ନିକେ ଧାଇଁ ମାନେ ଆସିକିନା ଠିଆ ହେଇଥିବେ, ସେଟା ଗୋଟେ ମେଣ୍ଟାଲ ପିସ୍ ଅଛି।
ଶାନ୍ତି ଅଛି। ହାଇ, ହାଇ,
ଯେନ୍ତା ଆପଣମାନଙ୍କର ଭିଡିଓ ସବୁବେଳେ ଦେଖିକିନା ଧରି ନିଅନ୍ତୁ ଏବେ ଗାଈର ଗୋଟେ ସିମ୍ପଟମ୍ସ ଦେଖାଲା, ଏନେ ଲୋକାଲ ଭେଟନାରୀ ବାଲେକେ କଣ୍ଟାକ୍ଟ କରୁଛୁ, ତାର ସାଙ୍ଗେ ସାଙ୍ଗେ ନିଜେ ଟିକେ ସବକେ ଫୋନ ଫାନ ପଚରଉଛୁ।
ହଁ, ହାଇ।
ତାପରେ କିଛି ଲୋକର ଭିଡିଓରେ ବି ଦେଖୁଛୁ ବେମାର କାଣା ହେଲେ କାଣା ସୁବିଧା ହେଇପାରବା ବୋଲେ।
ହଁ ନା, କାଣା ସୁବିଧା?
ଯେହେତୁ ଆମେ ପୁରା ବିଲକୁଲ କିଛି ନି ଜାଣିଥାଇ, ମୁଇଁ ବିଲକୁଲ କିଛି ନି ଜାଣିଥାଇ ଆପଣଙ୍କର ଡେରି ଗାଈ ରଖବାର ବ୍ୟବସ୍ଥାରେ।
ବିଲକୁଲ। ହଁ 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 ହଁ।
ତାପରେ ଆପଣଙ୍କର ଏଇ ଭିଡିଓ ମାନେ ସବୁ ଦେଖି ସାରିଲା ପରେ ତାପରେ ମୋର ଇଚ୍ଛା ହେଲା ଯେ ଦୁଇଟା ଗାଈ ଆଣିକିନା ରଖୁ। ସେନୁ ଧୀରେ ଧୀରେ ଆମେ ବର୍ତ୍ତମାନ ବି ଶିଖୁଛୁ।
ଓକେ। ଯେ
ଏବେ ବି ଗାଈ ମାନଙ୍କର କାଣା ବେମାର ଫେମାର ହେଲେ ବି ଆମେ ଟିକେ ଇନିସିଆଲି ଟିକେ ଇଏ କରୁଛୁ।
ଓକେ, ଯେ ମାର୍କେଟିଂ କେନ୍ତା କରୁଛନ୍?
ବର୍ତ୍ତମାନ ମାର୍କେଟିଂ ବେଲେ କଷ୍ଟମର ପଲେଇ ଆସୁଛନ୍, ହେନ୍ତା କିଛି ଅସୁବିଧା ହଁ, ନିଜେ ଆସୁଛନ୍।
ପଳେଇ ଆସୁଛନ୍ ଘରକେ?
କାଁ ଯେ ଦେଖୁନ୍, ଲୋକ ବି ଚାହିଁସନ୍ ଯେ ତାଙ୍କର ସାମ୍ନାରେ କ୍ଷୀର ଦୁଆ ହେଇକିନା ନେବାର୍ ଲାଗି।
ଘରକେ ଆସୁଛନ୍ ନେବା ଲାଗି। ଆଚ୍ଛା, ପାଖେ ଟାଉନ୍ କେତେ କିଲୋମିଟର ହଉଛି?
ତ ପାଖେ ପଡ଼ା ମାନେ ଅଛି, ଟାଉନ ଟାଉନ ଇନୁ 1.5-2 କିଲୋମିଟର, 2 କିଲୋମିଟର ମ୍ୟାକ୍ସିମମ୍, ଆରାମସେ କରିହେବା।
1.5-2 କିଲୋମିଟର ବୋଇଲେ ହୋମ୍ ଡେଲିଭରି ଆରାମସେ କରିପାରିବେ।
ମୁଇଁ ଏବେ ସେଥିର୍ ଲାଗି ଏବେ ଆପଣଙ୍କର 10+2 ର ବ୍ୟବସ୍ଥାରେ ଅଛେ।
ଡିମାଣ୍ଡ ଅଛି ଦେଖ। 10+।
10+2 ଗୋଟେ ବଡ଼ ହିସାବରେ, ମାନେ ସେଟା ଆମେ ଟିକେ ଦେଶୀ ଗାଈ କିଛି ଇ ସେଡ୍ରେ ରହିବେ, ସିଆଡ଼େ ଆଉ ଗୋଟେ ସେଡ୍ ବନେଇକିନା ଆମେ ମାନେ ଜର୍ସି ଫର୍ସି ରଖିକିନା ଏଇ ସବୁ।
ହଁ, ଆପଣଙ୍କର ଏରିଆ କେତେ ଜାଗା, କେତେ ଏକର ଅଛି ଏଇଟା?
ଇଟା ଇ ଗୋଟେ ଫାର୍ମ ଏକା 45 ଏକର ଅଛି।
45 ଏକର ଅଛି।
ହଁ, ତ ବେସିକ ସବୁ ଆମ୍ ବଗିଚା ପ୍ରାୟ ଅଛି।
ହଁ ହଁ।
ଆଉ ଇ ସାଇଡ୍ ଧାନ ଫାନ ଚାଷ ହଉଥିଲା, କିନ୍ତୁ ମାନେ ବହୁତ ବର୍ଷ ହେଲା ନା ଏଇ ଫାର୍ମକେ ଛାଡି ଦିଆଯାଇଥିଲା, ମାନେ ବିଲକୁଲ ନେଇ ଆସୁଥାଏ।
ବହୁତ। ଓ ହଁ
କେବେ କେନ୍ତା ଏଇ ଆମ୍ ସିଜନରେ ଖାଲି ଆସୁଥିବ।
ହଁ ହଁ
ତ ମୋର ଏଇ ଜାଗା ପ୍ରତି ଟିକେ ରହିଯାଇଥିଲା ଆଗରୁ ଆଗା।
ହଁ ହଁ ହଁ।
ତ ହେଥିର୍ ଲାଗି ଏଟାକେ ଧୀରେ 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 ଡେଭଲପ କରୁଛୁ। ଏବେ ସୋଲାର ଫେନ୍ସିଂ ମାନେ କରୁଛୁ।
ଯେ ହୁଁ
ତାପରେ କରିସାରିଲା ପରେ ସିଆଡ଼େ ଘାସ ଲାଗି ଏବେ ସବୁ ଫିଲ୍ଡ ରେଡି କରିଛୁ, ପନିପରିବା ହେନ୍ ତେନ୍, ଯୋଉ ଯେନ୍ତା ଗୋଟେ ଫାର୍ମ କେ ଆଇଲେ ଲୋକ ଶାନ୍ତି ମିଳିବା, ସେ ଭଳିଆ ବ୍ୟବସ୍ଥାରେ ଅଛୁ।
ହୁଁ ହୁଁ ହୁଁ। ଶାନ୍ତି ମିଳିବ। ଆଚ୍ଛା, ହଁ। ଓକେ, ହଁ। ଫାର୍ମଟା କେବେ ରେଡି ହେଇଯିବ ଆପଣଙ୍କର?
ମୁଇଁ ବେଶୀ ସେ ବେଶୀ ଆପଣଙ୍କର 2-4 ମାସ ଭିତରେ ମୁଇଁ ସିଭିଲ କନଷ୍ଟ୍ରକ୍ସନ ସରେଇ ଦେବି।
ସିଭିଲ କଣ୍ଟ୍ରାକ୍ସନ ସରିଯିବ?
ହଁ, ସରେଇ ଦେଇକି ସାଙ୍ଗେ ସାଙ୍ଗେ ଗାଈ ଆଣିବାର ବ୍ୟବସ୍ଥାରେ ଅଛି। କାହିଁକି ତାର ଆଗରୁ ମୁଇଁ ଟିକେ ଘାସର ବ୍ୟବସ୍ଥା ଟିକେ କରୁଛେ। ଏବେ ଯେନ୍ 2-3 ମାସ ଘାସର ଯଦି ମୁଇଁ ରେଡି କରିଦେଲା ପରେ ଆପଣଙ୍କର 3 ମାସ ପରେ ଠିକ ମୁଇଁ ଗାଈ ଆଣିଲା ବେଳକୁ ମୋର ଘାସ ଫାସ ସବୁ ରେଡି ହେଇସାରିଥିବା। ଆଉ ଗାଈ ଗୋଟେ ମୁଇଁ ଦେଖିଲି ଏନ୍ତା ଜିନିଷଟେ, ଆମେ ଟିକେ ଯଦି ଧ୍ୟାନ ଦେମା ଆଉ ଗାଈର ଡିଜିଜ୍ ଫିଜିଜ୍ ଆରମ୍ଭ କରିକିନା ତାର ଖାଇବାର ପ୍ୟାଟର୍ନ ଆରମ୍ଭ କରିକିନା ସବୁ ଟିକେ ଟିକେ ଧ୍ୟାନ ଦେମା ବେଲେ ମାନେ ଆରାମରେ ରଖିପାରମା।
ଆରାମସେ ରଖିପାରିବେ, ଆରାମସେ ରଖିପାରିବେ।
ଆରାମସେ ଶିଖବାର ଖାଲି ଇଚ୍ଛା ରହିବା କଥା, ନିଜେ ଇନଭଲ୍ଭ ରହିବାର ଅଛି।
ହଏ ହଏ ହଏ, ନିଜେ ଇନଭଲଭ ରହିକରି କରବାର ଅଛି। ଆଉ ତ ଆପଣ ୱାର୍କର କେତେ ରଖୁଛନ୍ତି ବର୍ତ୍ତମାନ?
ବର୍ତ୍ତମାନ ମୁଇଁ ଏଇନେ ରଖିଛେ ଆପଣଙ୍କର ଇ ଗାଈ ମାନଙ୍କର ଲାଗି ଏକା ଦୁଇଟା ଷ୍ଟାଫ ଅଛନ୍, ଦୁଇ ଜଣ।
ହଁ
ସେମାନେ ମାନେ ଗୁହାଲ ଲେଡିଜ ଜଣେ ଅଛନ୍, ଧୁଆ ଧୁଇ କରସନ୍।
ହଁ
ତାପରେ ଖାଇବାଟା ଦେବାର ଲାଗି ଆମର ଷ୍ଟାଫ ଜଣେ ଅଛନ୍, ଚରାଚୁରି କରସନ୍, ମାନେ ଇନୁ ବାହାର କରିକିନା ନଦୀ ଆଡ଼କେ ନେସନ୍।
ହଁ।
ପ୍ଲସ୍ ଆମର ଇ ଆମ୍ ଗଛ ଇ ବେଲ୍ଟାରେ ଟୋଟାଲ ଘାସ ଅଛି, ଇଆଡ଼େ ଚରାଚୁରି କରସନ୍, ଥିର ପାନି ଦେଇକିନା ରଖୁଛନ୍।
ଓହୋ, ଆଉ ଫିଡ଼ିଂରେ କାଣା କାଣା ଦଉଛନ୍ ଏମାନକେ?
ଫିଡିଂରେ ଦେଖୁନ୍, ଆମେ କୁଣ୍ଡା ଦଉଛୁଁ, ତାପରେ ଦାନା ଦୁଇଟା ଭେରାଇଟିର ଦଉଛୁ।
କୁଣ୍ଡା ଦଉଛନ୍?
ଗୋଟେ ଆପଣଙ୍କର ସେ ଯେନ୍ ସବୁ ମିକ୍ସ ରହୁଛି ପେଡ଼ିଆ ମାନେ, ସେଟା ଦଉଛୁ।
ପିଡ଼ିଆ, ହଁ, ମିକ୍ସ ପିଡ଼ିଆ। ହଁ
ଆଉ ତାର ସାଙ୍ଗେ ଆପଣଙ୍କର ଆମେ ସେ ଆରଟା ଆଉ ଗୋଟେ ଯେନ୍ ଆସୁଛି ସେ ଗୁଟି ଗୁଟି ଭଳିଆଟା, ସେଟା ଦଉଛୁ, ସେ ଯେନ୍ ଇଏଟା।
ହଁ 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 ହଁ।
ତ ତାର ସାଙ୍ଗେ ଆମେ ଆପଣଙ୍କର ଗୋଟେ କ୍ୟାଲସିୟମ ଲାଗି ଦିଆ ହଉଛି ମଝି ମଝିରେ।
ମଝି ମଝିରେ ଦଉଛ?
ହଁ, ମଝି ମଝିରେ ଦଉଛୁ। ଆଉ ଗୋଟେ ସେ ପାଉଡରଟା ଗୋଟେ ଦଉଛୁ, ମିନେରାଲ ପାଉଡରଟା।
କେତେ କେତେ ଦଉଛ? ମିନେରାଲ ପାଉଡର
ମିନେରାଲ ପାଉଡର ରେଗୁଲାର ଦିଆ ହଉଛି, ରେଗୁଲାର ଦିଆ ହଉଛି।
ରେଗୁଲାର ଦିଆହଉଛି। ମିନେରାଲ ପାଉଡର କେତେ କେତେ ଦଉଛ?
ଆମେ ମିନେରାଲ ପାଉଡର କମ କମ ଦିଆ ହଉଛି, ମାନେ ଗୋଟେ ଛୋଟିଆ ଡବାରେ ଡବେ ଡବେ ସବୁ ଗାଈକେ ଦିଆ ହଉଛି।
ଯେ ଆଉ ଗୋଟେ ଜିନିଷ, ଆପଣ ଏତିକି ଦିନ ହେଲା ଫାର୍ମିଂରେ ଆସିକରି, ତ ଗୋଟେ ଫାର୍ମ କରବା ଲାଗି କାଣା ଜରୁରୀ ରହୁଛି କହ ଟିକେ, ଯେନ୍ଟାକି ନିହାତି ଜରୁରୀ।
ଦେଖୁନ୍, ଫାର୍ମ ଲାଗି ନାଇଁ କି ଆମେ ଏବେ ମୁଇଁ ରିଏଲାଇଜ କରୁଛେ ଯେ ଏବେ ଆମେ ଗାଈ ଫାର୍ମ ରଖବାର ଲାଗି ସମସ୍ତଙ୍କର ପ୍ରଥମ ଚିନ୍ତା ରହିଛି ଯେ ଆମେ ସେଡ୍ କେନ୍ତା ବନାମୁ।
ସେଟ୍ କେନ୍ତା ବନାମୁ।
ତ ମୁଇଁ ଦେଖିଲି, ମୁଇଁ ସେଡ୍ ବନେଇ ସାରିଲା ପରେ ଦେଖିଲି ଆମର ହେନେ ଗୋଟେ SHG group କେ ଖାଲି ଜାଗାଟେ ଥିଲା ଯେ ଛତୁ ଚାଷ କର ବୋଲିକିନା ଦେଇଦେଲି।
ହଁ,
ସେମାନେ ମାତ୍ର 10,000 ଟଙ୍କାରେ ଗୋଟେ ମାନେ ବହୁତ ବଡ ସେଡ୍ଟେ ବନେଇଛନ୍, ମାତ୍ର 10,000।
10,000 ଟଙ୍କାରେ। ତ ହଁ
ସେଟାକେ ଯଦି ଆମେ ଆଉ 5-10 ହଜାର ଖର୍ଚ୍ଚା କଲେ ସେ ଆରାମସେ ମୋର ଗାଈ ରଖି ହେବାର ବ୍ୟବସ୍ଥା କରିପାରବା। ତ ଆମେ ସେଡ୍ କଷ୍ଟିଂଟା କମେଇଦେମା ବୋଇଲେ ଆମର ଇନିସିଆଲ ଇନଭେଷ୍ଟମେଣ୍ଟଟା କମିଯିବା, ଏକ। ଦୁଇ ନମ୍ବର ଜିନିଷ ହଉଛି, ମାନେ ଗାଈ ଜୀବଜନ୍ତୁ ରଖୁଛୁ ବୋଲେ ଆମକୁ ଚେଷ୍ଟା କରିବାକୁ ପଡିବ ତାର ଖାଇବାଟା ଆମେ କେନ୍ତା କିନା ବ୍ୟବସ୍ଥା କର୍ମା।
ହଁ ହଁ
ତ ଏବେ ସମସ୍ତେ କୁଣ୍ଡା ଦାନା ଉପରେ କଲା ବେଲକେ ଘାସଟା ନିହାତି ଦରକାର ପଡୁଛି।
হয়, ଘାସ ନିହାତି ଦରକାର।
ଘାସ ଯଦି ରହିଗଲା ବେଲେ ଆମର କଷ୍ଟିଂଟା କମିଯିବା, ଅଟୋମେଟିକ କଷ୍ଟିଂଟା କମିଯିବା।
କଷ୍ଟିଂ କମିଯିବ, ଅଟୋମେଟିକ କମିଯିବ। ହଁ,
କଷ୍ଟିଂ କମିଗଲେ ଯିବା ବେଲେ ଆମେ ଗାଈକେ ଗୋଟେ କମ ବଜେଟରେ ରଖିକି ପାରମା, ସେ ଲାଭର ପରସେଣ୍ଟେଜଟା ବଢିଯିବା।
କମ হয়,
ତ ସେଇ ହିସାବରେ ଆମେ ରଖିପାରମା ଗାଈ ଲାଗି ସେଟା ତ ଇମ୍ପୋର୍ଟାଣ୍ଟ ଅଛି। ଆଉ ତାପରେ ଭେଟନାରୀ ବାଲେଙ୍କ ସାଙ୍ଗେ ଟିକେ ସବୁବେଳେ କଣ୍ଟାକ୍ଟ ରଖିବାର ଜରୁରୀ ଅଛି।
ଟିକେ କଣ୍ଟାକ୍ଟ ରହିବାକୁ ପଡ଼ିବ। ହଁ, ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ। ଭେଟନାରୀ ମାନଙ୍କର ସାଙ୍ଗେ LI କେନ୍ BSLI ସାଙ୍ଗେ ନିହାତି କଣ୍ଟାକ୍ଟ ରହିବାକୁ ପଡିବ।
ହେଲେ ହଁ,
କାଁ କରି ନିଜେ ବି କିଛି ଗୋଟେ ଟ୍ରାଏ କରନ୍ ଶିଖବା ଲାଗି।
ନିହାତି ନିହାତି।
କିଛି ବି ଗୋଟେ ନିକେ ଧରିନିଅ କେନ୍ ଜ୍ୱର ଗୋଟେ ହେଲା, ଥର୍ମୋମିଟର ଗୋଟେ ନିହାତି ଜରୁରୀ ଗୋଟେ ଫାର୍ମର କେ।
ପୁରା।
ଥର୍ମୋମିଟର ଗୋଟେ ନିହାତି। ତମେ ଫାର୍ଷ୍ଟ ଯଦି ଗୋଟେ ଗାଈ କି ଯଦି ୱିକ୍ ହେଲା, କିଛି ଗୋଟେ ଖାନା ପିନା ନାଇଁ କଲା, ଟେମ୍ପରେଚର ଦେଖିବେ। ହେଲା, ସେନୁ ତମେ ବୁଝିପାରବ ଯେ ଆକ୍ଚୁଆଲି କାଣା ତାର ପ୍ରୋବ୍ଲେମ ଅଛି ବୋଲି, କ୍ୟାଲସିୟମ ଅଭାବ ଲାଗି ୟା ତ ତାର ଜ୍ୱର ହଉଛେ ୟା ସବୁ ଜିନିଷଟା ଚେକ୍ କରି କରି ନିଜେ ଯଦି ଗୋଟେ ଲୋକ ଯଦି ଫାର୍ମିଂ କେ ଯଦି ଆସବା ଲାଗି ସେ ଯଦି ଚାହୁଁଛେ ବୋଲେ ନିକେ ଗୋଟେ LIVS ତ আসবে ଏକା, ତାର ଘରର ମେଣ୍ଟେନାନ୍ସ ଯାହା ବି ଜ୍ୱର ହେଲେ ତ ସେନୁ ଶିଖବାକେ ଟ୍ରାଏ କରନ୍। ମୋଷ୍ଟ ଇମ୍ପୋର୍ଟାଣ୍ଟ କାଣା ଆପଣଙ୍କର ମତରେ, କାଣା ଇମ୍ପୋର୍ଟାଣ୍ଟ ଯେନ୍ଟା କି ନେଇ ହେଲେ ବହୁତ ପ୍ରୋବ୍ଲେମ ହେବା ଫାର୍ମିଂରେ? ଯଦି ଗୋଟେ ଲୋକ ଫାର୍ମ କରୁଛେ ତ ସେ ଜିନିଷଟା ନେଇ ହେଲେ ତାକେ ବହୁତ ପ୍ରୋବ୍ଲେମ ହେବା, କାଣା?
ଦେଖୁନ୍, ପ୍ରଥମ ଜିନିଷଟା ମୁଇଁ ଭାବସି ଯେ ସବୁଠାରୁ ଇମ୍ପୋର୍ଟାଣ୍ଟ ଜିନିଷଟା ହଉଛି ଏଇ ଗାଈ ମାନଙ୍କର ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବା।
ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବା।
ସ୍ୱାସ୍ଥ୍ୟ ଗୋଟେ ଗାଈର ଯଦି ଠିକ ରହିଲା ବେଲେ ଆପଣ ଜାଣିଥୁନ୍ ଅଟୋମେଟିକ ଆପଣଙ୍କର ଫାର୍ମ ଆମେ ଫାର୍ଷ୍ଟ ଜିନିଷ ହଉଛି ବେମାରକେ ଚିହ୍ନବାକେ ପଡବା।
ସ୍ୱାସ୍ଥ୍ୟ ଠିକ ହେବା ଲାଗି କାଣା ଦରକାର?
ତାପରେ ଆପଣଙ୍କର ଯେତିକି ଭେଟନାରୀ ବାଲେ ଯେତେବେଳେ ଆଉସନ୍, ଆମେ ଯେନ୍ତା ବହୁତ ଲୋକର ଧାରଣା ଥିସି ଯେ ଆମେ ଭେଟନାରୀ ବାଲେକେ ଡାକିଦେଲୁ, ସେମାନେ ତାଙ୍କ ସୁଜା ପାତି ଦେଲେ, ପଳାଲେ।
ବେମାର ଚିହ୍ନବା। ବୋଲେ।
ତ ଆମେ ସେତିକି ଭିତରେ ଟିକେ ଜାନବାକେ ପଡବା ଯେ କାଣା ରୋଗ କାଣା, ଟିକେ ଆମେ ତାଙ୍କଠୁ ପଚରା ଉଚରା କର୍ମା ବୋଲେ ଜାନି ପାରମା। ତାରପରେ ଦୁଇ ନମ୍ବର ଜିନିଷ ହଉଛି ଆପଣ ଗାଈର ଫିଡର, ସେ ଯେତେ ଭଲ ଖାଇବା ସେତେ ଭଲ ଆପଣଙ୍କୁ କ୍ଷୀର ଦେବା।
ଖାଇବା ମାନେ ନିହାତି, ହଁ, ଫିଡିଂ।
ତ ହେଥିର୍ ଲାଗି ଫିଡିଂ ଲାଗି ଆମକେ ଟିକେ ଧ୍ୟାନ ଦେବାକେ ପଡବା।
ଫିଡିଂ ଉପରେ ଭଲ ଧ୍ୟାନ ଦେବା।
ଗାଈ ମନକେ ଟିକେ ଖାନା ପିନାର ଭଲ ଘାସ ନୁ ଆରମ୍ଭ ହେଇକିନା ତାର ଫିଡର ତକ ସବୁ ଭଲ ଦେବାକେ ପଡବା। ବର୍ତ୍ତମାନ ଆମେ ଟେମ୍ପୋରାରୀ ବ୍ୟବସ୍ଥା କାଣା କରୁଛୁ, ସକାଳୁ ଆମ ଷ୍ଟାଫ ଗୁଟେକେ ପଠାସୁ, ସେ ବିଭିନ୍ନ ପନିପରିବା ଦୋକାନ ଯାଇକିନା ପନିପରିବା କିଛି କିଛି ଆନସନ୍, ମିକ୍ସ କରିକିନା ଫାଷ୍ଟ ଫେଜ୍ ସକାଳୁ ବାହାରିଲା ଧାପ ଦିଆହେସି।
ସତେ କେନ୍?
ହଁ।
ଯେନ୍ଟା କି ୱେଷ୍ଟେଜ ହେଁ?
ୱେଷ୍ଟେଜଟା। ୱେଷ୍ଟେଜଟା।
ଓହୋ, ଯେନ୍ଟା ୱେଷ୍ଟେଜଟା ଯେନ୍ଟା ବଜାରରୁ ମିଳସି, ସେଠୁ ଆଣିକରି ଆପଣ ଦେଇଦେସନ୍।
ହଁ, ଆମର ଏଇ ରାମପୁରରେ ମଙ୍ଗଳବାର ଦିନ ତ ହାଟ ହେସି, କିନ୍ତୁ ରେଗୁଲାର ଯେହେତୁ ପନିପରିବା ଯେନେ ବିକସନ୍, ଆପଣ ମିନିମମ୍ ସକାଳୁ ବି ଯଦି ଯିବେ ତ ପ୍ରାୟ ଆପଣ ବସ୍ତେ ଦୁଇ ବସ୍ତା ଆରାମସେ ପାଇଯିବେ ମିନିମମ୍।
ବିକ୍ରି ହଉଛି, ହଁ।
ହଁ।
ଆପଣ ଓକେ, ଆଉ ଗୋଟେ ଜିନିଷ କାଣା କହୁଛେ କି ଆପଣ ଯଦି ଚାପ କଟର ଗୋଟେ ଯଦି ରଖିବେ ବୋଲେ ସେଟା କଟିଂ କରି କରିକି ଦାନାରେ ତମେ ଆରାମସେ ମିକ୍ସ କରି ଦେଇପାରବ।
ନିଜର ଉପରେ ନିର୍ଭର କରୁଛି ସେଟା। ଏବେ ତ ବର୍ତ୍ତମାନ ଆମେ ଯେ ହାତେ କାଟି କୁଟା କିନା ଦଉଛୁ।
ହଁ, ହାତେ ହାତେ କାଟସ?
ହଁ, ହାତେ ଏକା କଟା ହେସି।
ବଢିଆ।
ଏବେ କଟର ମେସିନ୍ ଗୋଟେ ଛୋଟିଆଟା ଆଣୁ, ଜଣକନେ ଅଛି, ମୁଇଁ କଥା ହେଇଥିଲି ଭବାନୀପାଟଣାରେ।
ଭବାନୀପାଟଣାରେ।
ତାଙ୍କନେ ଆଭେଲେବଲ ଅଛି, ଧରି ଆସିବି। କାରଣ ଏବେ ତ ଘାସ କରମୁ ବୋଲେ ନିହାତି କଟର ଦରକାର।
ହଁ।
କିନ୍ତୁ ଆମେ ଜେନେରାଲି ଫ୍ରି ଗ୍ରେଜ୍ ଟିକେ ବେଶୀ ମନକେ ପୁରା ଖୁଲା ଛାଡ଼ି ଦେସୁ।
ପୁରା ବହୁତ ବଢିଆ, ବହୁତ ବଢିଆ।
ମାନେ ସକାଳୁ ଆମେ ଛାଡ଼ିସୁ ଯେ ସକାଳୁ ଆମେ ଛାଡ଼ିସୁ ଯେ ଦେଖୁନ୍।
ଫ୍ରି ରେଞ୍ଜରେ ଫାର୍ମିଂ କରବାଟା ବହୁତ ବଢିଆ, ତାଙ୍କର ବଡି ଲାଗି ବି ମାନେ ବହୁତ ଫାଇଦା, ବୁଝିଲେ?
ତାପରେ ଦେଖୁନ୍, ଗାଈ ଗୋଟେ ରଖିଛ ବୋଲେ ସେ ଗାଈକେ ଗାଈ ଭଳିଆ ରଖବାଟା ଭଲ। ଆମେ ସେଟାକେ ସେ ମେସିନ୍ ଭଳିଆ ସମସ୍ତେ ବାନ୍ଧିକିନା ରଖିଥିବା, କୁଣା ଟିକେ ଦେଇଦେଲା, ଖାଇଲା, କ୍ଷୀର ଦୁଇଦେଲା, ଫେର ଛାଡ଼ିଦେଲା। ସେ ଗାଈ ମାନେ କାଣା ସେ ଲାଷ୍ଟରେ ଶୁଇ ଶୁଇ ସେ ଗାଈ ମାନଙ୍କର
ଏବେ ଆପଣ ଯଦି ବାହାରକେ ଯଦି ନେଇ ଛାଡ଼ି ପାରିଲେ, ବୋଲେ ନିଜର ଫାର୍ମ ଭିତରେ କିଛି ଗୋଟେ ଏରିଆ ରଖନ୍, ସେନେ ଛାଡ଼ି ଦିଅନ୍ ଆପଣ।
ଆମେ ଦେଖୁନ୍, ଆମର ଏଇ ଫାର୍ମକେ ମୁଁ ଆପଣଙ୍କୁ ଦେଖାବି। ଆମେ 50% ଆମର ଫାର୍ମର, ମାନେ 50%ରୁ ଅଧିକା ଆମେ ଫ୍ରି ଛାଡ଼ି ଦେଇଛୁ। ଯେହେତୁ ଆମ ବଗିଚା ଅଛି, ତଲେ ଘାସ ଉଠୁଛେ, ତ ଟୋଟାଲ ସେ ଏରିଆକେ ଆମେ ଏବେ ସୋଲାର ବାଉଣ୍ଡ୍ରି କରିକିନା ସେ ଏରିଆକେ ପୁରା ଫ୍ରି ଛାଡ଼ିଦେବୁ ଯେ ଗାଈ ମାନକେ ଢିଲି ଦେଲୁ ବୋଲେ ଆମର ଏ ଭିତରେ ଚରି ପାରବେ ଆରାମସେ। ମାନେ ଆପଣ ହିସାବ କରୁନ୍, 20-22 ଏକର ଆମ ବଗିଚା ଅଛି, ଫ୍ରି ଛାଡ଼ିଦେ ଆରାମସେ ସେ ତଲେ ତଲେ ଏକା ଚରି ଚରି ସେମାନେ ରହିଯାଉଛନ୍। ପ୍ଲସ୍ ଇନୁ ଗେଟ୍ ଖୋଲିଦେଲେ ସିଆଡ଼େ ରହିଲା ଗୋଚର ଜାଗା ଅଛି, ସିଆଡ଼େ ଘାସ ଫାସ ହଉଛି। ତାପରେ ଛୋଟିଆ ନାଲଟେ ଅଛି, ପଛାଡ଼କେ ଗଲେ ନଦୀ, ନଦୀ ଆର ପଛାଡ଼େ ଜଙ୍ଗଲ ଅଛି। ତ ଆରାମରେ ଫ୍ରିରେ ବୁଲିକିନା ଚଳି
ବହୁତ ବଢିଆ ଜାଗା ଅଛି, ବହୁତ ବଢିଆ ଜାଗା ଅଛି।
ସେଥିର୍ଲାଗି ଟିକେ ଏବେ ଡେଭଲପ କରବାର ବ୍ୟବସ୍ଥାରେ ଅଛି। ଆମେ ଦେଖିକିନା ଶିଖବାକେ ମିଲୁଛେ, କାହିଁକି ଆପଣ ଘାସର ବି ଗୋଟେ ଭିଡ଼ିଓ ଦେଖିଥିଲେ, ଛାଡ଼ିଥିଲେ ଆପଣ।
ଆଜ୍ଞା, ଘାସ।
ତାରପରେ ମୁଇଁ ଘାସର ବି ଆରମ୍ଭ ଆଉଥରେ କରଉଛୁ।
ଆଜ୍ଞା।
ତାପରେ ଆପଣଙ୍କର ଗାଈର ହେଲ୍ଥ ମାନଙ୍କର ବିଷୟରେ ମଝି ମଝିରେ ଛାଡ଼ସନ୍। ମୋର ଇ ଗାଈକେ ବି ହେନ୍ତା କିଛି ମାସ ଆଗରୁ ଆପଣଙ୍କ ସ୍କିନ୍ରେ ଏଡ଼େ ଏଡ଼େଟା ଗୋଲ ଗୋଲ ହେଇକିନା ବାହାରି ଯାଇଥିଲା ଆପଣ ଗୋଟେ LSD।
LSD। ହଁ।
ତ ସେଟାକେ ବି ଆମେ ରେଗୁଲାର ଟ୍ରିଟମେଣ୍ଟ କରି କରି ତାକେ ବଞ୍ଚେଇ ପାରିଲୁ। ମୋର ଆଉ ଗୋଟେ ବାଛୁରୀକେ ବି ସେନ୍ତା ହେଇଯାଇଥିଲା।
ଆଜ୍ଞା।
ତାର ତ ଗୋଡ଼ ଗୋଟେ ବି ଘିଚିକିନା ରହିଯାଇଥିଲା, ସେଟାକେ ବି ଠିକ୍ କରି କରି ଯାହା ହଉ ଠିକ୍ ହେଇଗଲା।
ଆଜ୍ଞା, ବହୁତ ଧନ୍ୟବାଦ। ଆଉ ସବସ୍କ୍ରାଇବର ମାନକେ ଭିଡ଼ିଓ ଯଦି ନୂଆ ଦେଖୁଛନ୍ ବୋଲେ ଲାଇକ୍ ସବସ୍କ୍ରାଇବ୍ କରବାଟା ନାଇଁ ଭୁଲବେ। ହଉ ଆଜ୍ଞା, ରହୁଛେଁ, ବହୁତ ଧନ୍ୟବାଦ।
ଆଜ୍ଞା। ଧନ୍ୟବାଦ।